ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। କୋଭିଡ ମହାମାରୀ ସମୟରେ ଜନପ୍ରତିନିଧି ସାଜିଥିଲେ ଶତ୍ରୁ। ରେଙ୍ଗେଇଲୁଣ୍ଡାରେ ବିଧାୟକ ଭଦ୍ରମୁଖା ଖୋଲିଲେ 5ଟି ସଚିବ। କୋଭିଡ ମହାମାରୀ ସମୟରେ ଜନପ୍ରତିନିଧି ସାଜିଥିଲେ ଶତ୍ରୁ। ବିଧାୟକଙ୍କ ନାଁ ନେଇ ଭଦ୍ରମୁଖା ଖୋଲିଲେ 5ଟି ସଚିବ। ଜଣେ ଜନପ୍ରତିନିଧି କିଭଳି ପ୍ରଭାବିତ ଲୋକଙ୍କୁ ଶତ୍ରୁ ସାଜିଥିଲେ, ତାର ମୁଖା ଖୋଲିଛନ୍ତି 5ଟି ସଚିବ। ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନେଇ ଯିବା। ଜଣେ ପ୍ରତିନିଧି, ଜନପ୍ରତିନିଧି କିଭଳି ପ୍ରଭାବିତ ଲୋକଙ୍କୁ ଶତ୍ରୁ ସାଜିଥିଲେ, ତାର ମୁଖା ଖୋଲିଛନ୍ତି 5ଟି ସଚିବ। ଜନପ୍ରତିନିଧି ହୋଇ ମଧ୍ୟ ରାଜ୍ୟ ବାହାରେ ଥିବା ଗଞ୍ଜାମ ଲୋକ ନିଜ ଘରକୁ ଫେରନ୍ତି ତାହା ଚାହୁଁନଥିଲେ ବୋଲି ଚାହିଁଥିଲେ ଜନପ୍ରତିନିଧି। ଏହି କଳଙ୍କିତ ଜନପ୍ରତିନିଧିଙ୍କ ଅସଲ ଚେହେରା ଆଜି ପଦାରେ ପଡ଼ିଛି। ସେବା ନାଁରେ ଲୋକଙ୍କୁ ଠକୁଥିବା ଏବଂ ବ୍ୟକ୍ତି ଆଜି ତା ପରିଣାମ ମଧ୍ୟ ଭୋଗୁଛନ୍ତି। କୋଭିଡ ବେଳେ ରାଜ୍ୟ ବାହାରେ ବହୁ ଓଡ଼ିଆ ଲୋକ ଫସି ରହିଥିଲେ। ସେମାନେ ନିଜ ନିଜ ଘରକୁ ଫେରି ପାରୁନଥିଲେ। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ସହ ଲଢ଼ିଥିଲେ। ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଫେରାଇ ଆଣିବାର ଦାୟିତ୍ୱ ନେଇଥିଲେ। ଏବାବଦ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ହେଲେ ଏହି ଜନପ୍ରତିନିଧି ଏଭଳି ଏକ ଜଟିଳ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଟେଲିଫୋନ୍ କରି ରାଜ୍ୟ ବାହାର ଲୋକଙ୍କୁ ଗଞ୍ଜାମ ଫେରାଇ ନ ଆଣିବାକୁ କହିଥିଲେ। କାରଣ ସେମାନେ ଫେରିଲେ ଗଞ୍ଜାମର ସ୍ଥିତି ସଙ୍ଗୀନ ହୋଇଯିବ ବୋଲି ସେ କହିଥିଲେ। ଆମେ ବଞ୍ଚିବା ପରେ ଅନ୍ୟକୁ ବଞ୍ଚାଇବା କଥା ଚିନ୍ତା କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। କିଭଳି ଏଭଳି ସ୍ୱାର୍ଥପର ଜନପ୍ରତିନିଧି କଥା ଶୁଣି ମୁଖ୍ୟମନ୍ତ୍ରୀ ଭୀଷଣ କ୍ଷୁବ୍ଧ ହୋଇଥିଲେ। ବିଧାୟକଙ୍କ କିଛି ନ କହିଲେ ବି ଆମକୁ ସେବା ମନୋବୃତ୍ତିର କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିଃସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବାକୁ ସୁଯୋଗ ପାଉଥିବା ଲୋକ ଭଗବାନଙ୍କ ଆଶୀର୍ବାଦ ବୋଲି ଉଚିତ ଭାବିବା। ସ୍ୱାର୍ଥ ପାଇଁ ସେବା କଲେ ଭଗବାନ ତୁଷ୍ଟ ରହିବେ। ସମ୍ପୃକ୍ତ ଜନପ୍ରତିନିଧି କିନ୍ତୁ ନିଜ ସ୍ୱାର୍ଥ ସାଧନା ପାଇଁ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର କରି ଲୋକଙ୍କ ଆତ୍ମବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହାଦ୍ୱାରା କୋଭିଡ ମୁକାବିଲା ନିୟନ୍ତ୍ରିତ ସ୍ୱାସ୍ଥ୍ୟକର୍ମୀ ଓ ମିଶନ ଶକ୍ତି ମାଆମାନେ ବିଚଳିତ ହୋଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ। ମାଆମାନଙ୍କ ସହଯୋଗ ଓ ମା ତାରାତାରିଣୀଙ୍କ ଆଶୀର୍ବାଦରୁ କୋଭିଡ ମୁକାବିଲାରେ ଗଞ୍ଜାମ ଦେଶରେ ସୁନାମ ଅର୍ଜନ କରିଥିଲେ। ଜନପ୍ରତିନିଧି ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସେବାରେ ବିଭ୍ରାଟ ସୃଷ୍ଟି କରିବା ଚେଷ୍ଟା କରିବା ଭଗବାନ ଫଳ ତାଙ୍କୁ ଦେଇଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଯିଏ ବି ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତି, ତାର ବିଚାର ମା ତାରାତାରିଣୀ ଭଗବାନ କରିବେ ବୋଲି କହିଛନ୍ତି 5ଟି ସଚିବ।